ଘେରିବନ୍ଧରେ ଘାଇ ସୃଷ୍ଟି ହୋଇ ଗାଁ ଭିତରେ ପଶିଲା ପ୍ରଚୁର ମାତ୍ରାରେ ବନ୍ୟା ଜଳ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ମେହେନ୍ଦୀନଗର ପଞ୍ଚାୟତ ଅନ୍ତର୍ଗତ କରାଣ୍ଡିଆ ପାଟଣା ଏହି ଗାଁର 2 ନମ୍ବର ୱାର୍ଡ଼ରେ ଘେରିବନ୍ଧରେ ପ୍ରାୟ 20 ଫୁଟରୁ ଉର୍ଦ୍ଧ୍ୱ ଓସାରର ଘାଇ ସୃଷ୍ଟି ହୋଇ ଗାଁରେ ଭରିଯାଇଛି ବନ୍ୟା ଜଳ। ଏଥିସହିତ 100ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ପାଣି ଘେରରେ ବନ୍ଦୀ ହୋଇପଡ଼ିଛନ୍ତି। ସେପଟେ ଜଳସେଚନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସହିତ ଘାଇ ସୃଷ୍ଟି ହେବା କଥା ଜାଣି ଉପଜିଲ୍ଲାପାଳ ନିରଞ୍ଜନ ବେହେରା ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ମାର୍ଶାଘାଇ ବିଡ଼ିଓ, ତହସିଲଦାର ଅଶୋକ ବେହେରା ମଧ୍ୟ ପହଞ୍ଚି ଘଟଣାଟିକୁ ତଦାରଖ କରୁଛନ୍ତି। ଅଗ୍ନିଶମ ବାହିନୀ କର୍ମଚାରୀଙ୍କୁ ଡକାଇ କଚ୍ଚା ଘରେ ରହିଥିବା ଲୋକମାନଙ୍କୁ ଥଇଥାନ କରାଯାଇଛି। କରାଣ୍ଡିଆ ଗ୍ରାମର ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ଲୁଣ କରାଣ୍ଡିଆ ନଦୀର ବନ୍ୟା ଜଳ ଭାସି ଯାଉଥିବା ଖବର ଆସିବା ପରେ ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଅଗ୍ନିଶମ ବାହିନୀ କର୍ମଚାରୀ ଶୋଭା ମଲ୍ଲିକ ଲାଇଫ୍ ଗାର୍ଡ ସାହାଯ୍ୟରେ ପହଁରି ଯାଇ ଯୁବକକୁ ଉଦ୍ଧାର କରିଛନ୍ତି। ସମ୍ପୃକ୍ତ କରଣ୍ଡିଆ ପାଟଣା ଗାଁର ଦୁର୍ବଳ ଘେରିବନ୍ଧ ପାଇଁ ଘାଇ ହୋଇ ପାଣି ପରିଭର୍ତ୍ତି ହେବା ପରେ ସାପ, ବିଛା, ଅନେକ ସରୀସୃପ ଭୟ ଗାଁରେ ରହୁଛି। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ସରପଞ୍ଚ ଏବଂ ସମିତି ସଭ୍ୟ ମଧ୍ୟ ବନ୍ୟା ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ଏହା ସହିତ ମାର୍ଶାଘାଇ ବ୍ଲକର ପୂର୍ବତନ ଅଧ୍ୟକ୍ଷ ସଞ୍ଜୟ ଲେଙ୍କା ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। କେନ୍ଦ୍ରାପଡ଼ାରୁ ଅନୁରୋଧ ସେଠୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ସଞ୍ଜୟ ଲେଙ୍କା, ସଭାପତି। ତ ହେଇଛି ଯେ ଗୋଟେ ଓଭରଲପିଂ କରିଛି ପାଣି। ତେଣୁ ସବୁ ବର୍ତ୍ତମାନ ତହସିଲଦାର, ବିଡ଼ିଓ, ସବ୍ କଲେକ୍ଟର ଆସି ପହଞ୍ଚିଛନ୍ତି। ଲୋକଙ୍କୁ ଏଭାକୁଏସନ୍ କରିବା ପାଇଁ ଚେଷ୍ଟା କରାହେଉଛି। ଆଉ ଯଦି ଏଭାକୁଏସନ୍ ହେଲା ତ ଭଲ, ନହେଲେ ଲୋକଙ୍କ ପାଖରେ କେମିତି ପଲିଥିନ୍ ପହଞ୍ଚିବ ବ୍ୟବସ୍ଥା କରାଯିବ।
ରମାକାନ୍ତ ମହାନ୍ତି, ମେହେନ୍ଦୀନଗର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଏଇ 500 ପରେ ଲୋକ ବାସବାସ କରୁଛନ୍ତି। 2ଟା ୱାର୍ଡ଼ର ଲୋକ ଆଦେହରେ ବି ଅଛନ୍ତି। ଗୋରୁ, ଗାଈ, ଛେଳି, ମେଣ୍ଢାକୁ ନେଇକରି ଜୀବିକା ନିର୍ବାହ କରୁଛନ୍ତି। ପାଣି ଘେର ଭିତରେ ରହିଲେ ଆମେ ବିଡ଼ିଓ ସାର୍ଙ୍କୁ ଫୋନ୍ କରିଥିଲୁ, ସେ ଡଙ୍ଗା ରିକ୍ୱେସନ୍ କରିବେ ଆଉ ଯାହା ବି ସରକାରଙ୍କର ନିୟମ ଅଛି ତାଙ୍କୁ ସେ କହିଛନ୍ତି ସାହାଯ୍ୟ କରିବାକୁ। ଆଉ କାଲି ବି ସେ ବିଡ଼ିଓ, ତହସିଲଦାର ସେପଟରେ ବି ଆମର 3 ନମ୍ବର ୱାର୍ଡ଼କୁ ଆସିଥିଲେ। ଏବେ ବି ଆପଣଙ୍କ ଜରିଆରେ ଟିକେ ମିଡ଼ିଆଙ୍କ ଜରିଆରେ ଅନୁରୋଧ କଲେ କଲେକ୍ଟର ଟିକେ ଧ୍ୟାନ ଦେବେ।
ପରିଚୟ ଦେବେ?
ହଁ, ମୋ ନାଁ ହେଉଛି ବାନମ୍ବର ସେଠୀ। ମୁଁ ମେହେନ୍ଦୀନଗର ସରପଞ୍ଚଙ୍କର ରିପ୍ରେଜେଣ୍ଟେଟିଭ୍।
ଆଜ୍ଞା, ଆଜି ଯେଉଁ କରାଣ୍ଡିଆ ନଦୀବନ୍ଧ ଭାଙ୍ଗିକି 2 ନମ୍ବର ୱାର୍ଡ଼ ଜଳଘେରିରେ, ଆ ବିଷୟରେ କ'ଣ କହିବେ? ଆପଣଙ୍କୁ ପୂର୍ବରୁ ଜଣାଥିଲା?
ନା, ପୂର୍ବରୁ ମୋତେ ଜଣା ନଥିଲା। କିନ୍ତୁ ଦୀର୍ଘ 2 ବର୍ଷ 3 ବର୍ଷ ତଳେ ଏଠି ଗୋଟେ ଘାଇ ହେଇଥିଲା ଏବଂ ସେ ଘାଇରେ କିଛି ବାଲି ବସ୍ତା ପକେଇକିରି ତାକୁ ବନ୍ଦ କରାଯାଇଥିଲା। ଏବଂ ଏବେ ସେଇ ଯେଉଁ ବାଲି ବସ୍ତା ପକେଇକିରି ବନ୍ଦ କରିଦେଲେ, ତାପରେ ଆଉ ସେ ବନ୍ଧକୁ ଉଚ୍ଚା କଲେ ନାହିଁ। ଇରିଗେସନ୍ ତରଫରୁ କିଛି ବ୍ୟବସ୍ଥା କରାଗଲା ନାହିଁ, ଯାହାଦ୍ୱାରା କି ଆଜି ଏ ପାଣି ଘାଇ ହେବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଲା। ଯଦି ସେଟାକୁ ଉଚ୍ଚା କରାଯାଇଥାନ୍ତା, ତାହେଲେ ଏସବୁ କାମ ହେଇପାରିନଥାନ୍ତା।
ଏଇଠି ପାଖାପାଖି କେତେ ଲୋକ ବସବାସ କରୁଛନ୍ତି?
ଆମର ଏଠି ପ୍ରାୟ 800 900 ଲୋକ ବସବାସ କରୁଛନ୍ତି।
ଜଳବନ୍ଦୀରେ ଲୋକମାନେ ବର୍ତ୍ତମାନ କେମିତି ଉଦ୍ଧାର କରାଯିବ?
ବର୍ତ୍ତମାନ ମୁଁ ବିଡ଼ିଓଙ୍କ ସାଙ୍ଗରେ କଥା ହେଉଥିଲି। ବିଡ଼ିଓ କହିଲେ ସବ୍ କଲେକ୍ଟର ମୁଁ ଯାଇକିରି ସେଠି ପହଞ୍ଚୁଛୁ, ଆପଣମାନେ କେଉଁ ଡଙ୍ଗା ବ୍ୟବସ୍ଥା କରନ୍ତୁ, ଆମେ ତାକୁ ପଇସା ଦେବୁ ଏବଂ ତାଙ୍କୁ ଇଭାକୁଏସନ୍ କରିବା। ଆଉ ସେ ଆସୁଛନ୍ତି, ସେ ଆସିଲେ ଆମେ ସେଇ ବ୍ୟବସ୍ଥା କରିବୁ। ଆଉ ମୁଁ ମଧ୍ୟ ବିଡ଼ିଓଙ୍କୁ କହୁଛି ଯେ ବର୍ତ୍ତମାନ ଲୋକ ରୋଷେଇ କରି ଗଣ୍ଡା ଖାଇପାରିବେନି, ତାଙ୍କୁ ମଧ୍ୟ ଫ୍ରି କିଚେନ୍ ବ୍ୟବସ୍ଥା କରାଯାଉ। ସେ ଆସିଲେ କରାହେବ।
ଠିକ୍।